ମମିତା ମେହେରକୁ ନ୍ୟାୟ ଦାବି କରି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି କଂଗ୍ରେସ ଦଳ, ଛାତ୍ର କଂଗ୍ରେସ ବିଭିନ୍ନ ମାଧ୍ୟମରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଥିଲେ। ବିଧାନସଭା ଘେରାଉ ମଧ୍ୟ ଡକାଯାଇଥିଲା। ଶାନ୍ତିପୂର୍ଣ୍ଣ ଭାବେ ବିଧାନସଭା ଘେରାଉ ହେଲା, କିନ୍ତୁ କିଛି ଅସାମାଜିକ ଲୋକ ଆସି ଗଣ୍ଡଗୋଳ କରିଥିଲେ ଏବଂ ଆନ୍ଦୋଳନଟିକୁ ଭଣ୍ଡୁର କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ପୋଲିସ ଯେଉଁଭଳି ଭାବରେ ନ ବୁଝି କଂଗ୍ରେସ କର୍ମୀଙ୍କ ଉପରେ ଆକ୍ରମଣ କଲା, ଆକ୍ରମଣ କରିବା ସହିତ ସମାନ ସେ କଂଗ୍ରେସ ଭବନ ଭିତରେ ବସି ଯେଉଁଭଳି ଭାବେ ଆକ୍ରମଣ କଲା, ସେ ଆମକୁ ଭାରି ମନକୁ କୁଠାରଘାତ ହେଇଛି।